ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ଆପଣଙ୍କୁ ଗରିବ ସେଲିବ୍ରିଟିର ନୂଆ ଏକ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମୁଁ କେନ୍ଦୁଝରରେ ଥିବା ଲକ୍ଷ୍ମୀପାଦଙ୍କ ଚିହ୍ନ ଦେଖିବାକୁ ଆସିଛି। ତା ପୂର୍ବରୁ ଦେଖନ୍ତୁ ଭୋଳାଶଙ୍କରଙ୍କ ମନ୍ଦିର। ତ ଯେହେତୁ ବର୍ତ୍ତମାନ ଟାଇମ୍ 12:30, ତେଣୁ ମନ୍ଦିର ପହଡ଼ ପଡ଼ିଛି। ତେଣୁ ଆମେ ବାହାରୁ ଭୋଲା ବାବାଙ୍କୁ ପ୍ରଣାମ କରିକି ଆମେ ଚାଲିଲୁ ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ ଦେଖିବାକୁ। ସୋ ଚାଲନ୍ତୁ, ଇଏ ହେଉଛି ମନ୍ଦିରର ପଛକରର ଦୃଶ୍ୟ। ତ ଏଇଠାରୁ ଦେଖନ୍ତୁ, ବର୍ତ୍ତମାନ ଆମେ ଚାଲିଲୁ ମା ଲକ୍ଷ୍ମୀଙ୍କ ପାଦ ଚିହ୍ନ ପାଖକୁ। ଏକ ବିରାଟ ଆମ୍ବ ଗଛ ମୂଳେ ମା ଲକ୍ଷ୍ମୀଙ୍କ ପାଦ ଚିହ୍ନ ଅଛି କୁହାଯାଏ। ଏଇଠି ଦେଖନ୍ତୁ, ମା ଲକ୍ଷ୍ମୀଙ୍କ ପାଦ ଚିହ୍ନ ପୁରା ଫୁଲରେ ଭର୍ତ୍ତି ହେଇଯାଇଛି। ପୂଜା କରିକି ଫୁଲରେ ଭର୍ତ୍ତି ହେଇଯାଇଛି। ଫଳରେ ଆପଣ ଜାଣିପାରୁଛନ୍ତି ନା ନାହିଁ ଦେଖନ୍ତୁ। ଏହି ମନ୍ଦିର ବିଷୟରେ ପ୍ରାୟ ବହୁତ କମ୍ ଲୋକ ଜାଣିଛନ୍ତି। ଦେଖନ୍ତୁ, ମା ଲକ୍ଷ୍ମୀଙ୍କ ପାଦ ଚିହ୍ନ ପାଖରେ ଦୁଇଟି ପେଚାର ମୂର୍ତ୍ତି ଅଛି। ପେଚା ଆଉ ଲକ୍ଷ୍ମୀଙ୍କ ସମ୍ପର୍କ କ'ଣ, ଦୟାକରି କମେଣ୍ଟରେ ଲେଖିବେ। ତ ଦେଖନ୍ତୁ, ଇଏ ହେଉଛି ବହୁତ ବଡ଼ ଆମ୍ବ ଗଛ। ମୁଁ ଆମ୍ବ ଗଛ ଚାରି ସାଇଡ଼ରେ ଅଲରେଡ଼ି ବୁଲି ସାରିଲିଣି। ସୋ ଏବେ ଚାଲନ୍ତୁ, ସେଇ ଆଗରେ ଦେବାଦେବୀ ପୂଜା ପାଉଛନ୍ତି, ସେଇ ପାଖକୁ ଯିବା ଆଉ ଦେଖିବା। ବର୍ତ୍ତମାନ ଦେଖନ୍ତୁ ମା ବନ ଦୁର୍ଗାଙ୍କ ପୀଠ। ମା ବନ ଦୁର୍ଗା ଏଇଠାରେ ପୂଜା ପାଇଥାନ୍ତି। ତ ଆପଣ ଦେଖିପାରୁଥିବେ, ଏଇଠାରେ ମା ବନ ଦୁର୍ଗା ପୂଜା ପାଇଥାନ୍ତି। ସୋ ଭିଡ଼ିଓଟି ଏଇଠାରେ ରଖୁଛି। ପୁଣି ଥରେ ଭେଟ ହେବ ଆଗାମୀ ନୂଆ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରନ୍ତୁ।